ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଉଦ୍ଘାଟନ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ଏହି ମହୋତ୍ସବ ହୋଇପାରିନଥିଲା। ଚଳିତ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହ ଗୋପାଳପୁରକୁ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ସମୃଦ୍ଧ କରିବା ନେଇ ଆଶା ରଖିଛି ଜିଲ୍ଲା ପ୍ରଶାସନ।
ଆସନ୍ତା 24ରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏହି 5 ଦିନିଆ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ମହୋତ୍ସବକୁ ଶାନ୍ତିଶୃଙ୍ଖଳା ସହ ସାରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଓଲିଉଡ ତାରକାଙ୍କ ସହ ବିଶିଷ୍ଟ ସିଙ୍ଗର ଓ ନୃତ୍ୟଶିଳ୍ପୀମାନେ ଏଥିରେ ଭାଗ ନେବେ। ଏହାସହ ଆଞ୍ଚଳିକ କଳାକାର ଓ ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଚଳିତ ମହୋତ୍ସବରେ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଅଧିକାଧିକ ସୁନାମ ଦେବା ପାଇଁ और ଏଠି ଅଧିକାଧିକ ପର୍ଯ୍ୟଟକ ଆକର୍ଷିତ କରିବା ପାଇଁ ଏ ପ୍ରୋଗ୍ରାମ ହେଉଛି। ବିଚ୍ ଫେଷ୍ଟିଭାଲ ସହିତ ପଲ୍ଲୀଶ୍ରୀ ମେଳା ହେଉଛି, ହର୍ବାଲ ପ୍ରଡକ୍ଟ ମେଳା ହେଉଛି, ଡିଫରେଣ୍ଟ ଟାଇପ୍ର ସପ୍ ବି ଲାଗିବ। ତ ସପିଂ ସହିତ ଏଣ୍ଟରଟେନମେଣ୍ଟ ଏଇଠି ଇଏ ରହିବ। ଏ ବର୍ଷକୁ ଆମେ ଟିକେ ୟାକୁ ଗୋ ଗ୍ରୀନ୍ ଥିମ୍ରେ ସଜାଇ ଦେବେ।
ଗତବର୍ଷ ଏହି ମହୋତ୍ସବ ହୋଇନଥିବାରୁ ଜିଲ୍ଲାବାସୀ ନିରାଶ ହୋଇଥିଲେ। ଚଳିତ ବର୍ଷ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା, ବୁକ୍ ଷ୍ଟଲ୍ ଓ ଅନେକ ବ୍ୟବସାୟୀ ସାମଗ୍ରୀର ବି ପସରା ଖୋଲିବ। ଚଟପଟା ଖାଇବାର ମଜା ନେବେ ସମସ୍ତେ। ଏହି ମହୋତ୍ସବ ଜରିଆରେ ସରକାରଙ୍କ 5Tକୁ ନେଇ ମଧ୍ୟ ସଚେତନତା କରାଯିବ। ଜିଲ୍ଲାର କଳା ସଂସ୍କୃତିର ବିକାଶ ଦିଗରେ ଏହି ମହୋତ୍ସବ ସହାୟକ ହୋଇପାରିବ। ଏହାଦ୍ୱାରା ପର୍ଯ୍ୟଟକଙ୍କ ଭିଡ଼ ଜମିବା ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି। ସେପଟେ ମହୋତ୍ସବ ପାଇଁ ହୋଟେଲ ଶିଳ୍ପ ବ୍ୟବସାୟର ଅଭିବୃଦ୍ଧି ହେବ ବୋଲି ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘର ସଭାପତି କହିଛନ୍ତି।
ବିଚ୍ ଫେଷ୍ଟିଭାଲର ଯେଉଁ 24ରୁ 28 5 ଦିନର କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବେ। ଆଉ ଗଞ୍ଜାମ ଜିଲ୍ଲାର ଆମର ଯେଉଁ ପର୍ଯ୍ୟଟନ, ସଂସ୍କୃତି, ଆର୍ଟ, ଲିଟରେଚର ଆଉ ଡେଭଲପମେଣ୍ଟ ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି, ତାକୁ ଉପସ୍ଥାପନ ବି ହେଇପାରିବ ରାଜ୍ୟସ୍ତରରେ।
ଏଇଟା ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ଆମର ପ୍ରଶାସନ ଆଉ ଲୋକାଲ MLA ଏବଂ ଟୁରିଜମ ଡିପାର୍ଟମେଣ୍ଟ ଲାଗି ପଡ଼ି କରୁଛନ୍ତି।
2019 ଗୋପାଳପୁର ବେଳାଭୂମି ମହୋତ୍ସବର ଆୟୋଜନ କରାଯାଉଛି। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏବେ ଅପେକ୍ଷା ମହୋତ୍ସବକୁ। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।